ରାଇରଙ୍ଗପୁର ସହରରେ ଥିବା ବଡ଼ ସପିଂ ମଲ୍ରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗିଥିବା ସୂଚନା। ତିନିଟି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି। ଜଳିଗଲା ମଲ୍ରେ ଥିବା ବିଭିନ୍ନ ଦୋକାନ, କାରଣ ଅସ୍ପଷ୍ଟ। କଟକ ଚାଉଳିଆଗଞ୍ଜ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା, ଧରାପଡ଼ିଲା ଫେରାର ଥିବା ଦ୍ୱିତୀୟ ଅଭିଯୁକ୍ତ। ମାମଲାରେ ପୂର୍ବରୁ ଜଣଙ୍କୁ ଗିରଫ କରିଛି ପୋଲିସ। ତେଲେଙ୍ଗାନାରେ ବର୍ଷା ବିତ୍ପାତ, ବର୍ତ୍ତମାନ ସୁଦ୍ଧା 32 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ହାଇଦ୍ରାବାଦରେ କେବଳ ଯାଇଛି 16 ଜଣଙ୍କ ଜୀବନ। ଆନ୍ଧ୍ର ଓ କର୍ଣ୍ଣାଟକରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ମୁମ୍ବାଇ ଓ ପୁନେକୁ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ। ଆଜିଠାରୁ ଖୋଲିଲା ସିନେମା ହଲ୍। ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ, ଚଣ୍ଡିଗଡ଼, ବେଙ୍ଗାଲୁରୁ ସହିତ କିଛି ଛୋଟ ସହରରେ ଖୋଲିଛି ପ୍ରେକ୍ଷାଳୟ। 50% ଦର୍ଶକଙ୍କ ସହ କୋଭିଡ କଟକଣାକୁ ଦିଆଯିବ ଗୁରୁତ୍ୱ। ଓଡ଼ିଶାରେ ଖୋଲିବାକୁ ମିଳିନି ଅନୁମତି। ନବୀନ ନିବାସ ଅଭିମୁଖେ ବିଜେପିର ବଗଲା ବଞ୍ଚାଅ ପଦଯାତ୍ରା। ଧର୍ମଶାଳା ଜମି ଫେରାଇ ଆଣିବା ଦାବିରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରୁ ନବୀନ ନିବାସ ଯାଏଁ ପଦଯାତ୍ରାରେ ବାହାରିଛନ୍ତି ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଦାବି। ଏବଂ ଆଇପିଏଲ୍ ଟକ୍କର, ରାଜସ୍ଥାନ ରୟାଲ୍ସକୁ 13ରେ ପରାସ୍ତ କରି ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।